ମା ମା, ରୋଷେଇ ଘରେ ତ ବଢ଼ିଆ ବାସ୍ନା ହଉଛି। ଆରେ ବା, କେତେ ସୁନ୍ଦର ଡିଜାଇନର ଡ଼ମ୍ପ୍ଲିଂ! ଭିତରେ ଅଛି ଚିକେନ ଷ୍ଟଫିଂ, ତା ସହିତ ପୁଣି ସ୍ପାଇସି ଚଟନି। ଜଲ୍ଦି ଜଲ୍ଦି ମା ବାଢ଼ି ଦିଅ, ଆଉ ଡେରି କରନି। ତା ସହିତ ଆମ ଦର୍ଶକମାନଙ୍କୁ କହିଦିଅ ୟାର ପ୍ରସ୍ତୁତି ପ୍ରଣାଳୀ।
ଆଜି ଆମେ ପ୍ରସ୍ତୁତ କରିବା ଚିକେନ ଡ଼ମ୍ପ୍ଲିଙ୍ଗ ଟିକେ ନୂଆ ଶୈଳୀରେ। ତେବେ ଆସନ୍ତୁ ଦେଖିବା କେମିତି ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ତିନି ପ୍ରକାରର ଡୋ ପ୍ରସ୍ତୁତ କରିବା, ମାନେ ତିନି ରଙ୍ଗର ଡୋ ପ୍ରସ୍ତୁତ କରିବା, ଯାହାକି ଆମର ଡମ୍ପ୍ଲିଙ୍ଗ ପୁରା ସୁନ୍ଦର ଦେଖାଯିବ ଦେଖିବାକୁ। ଆମେ ସେଥିପାଇଁ ପ୍ରଥମେ ଧଳା ଡୋ ପାଇଁ ଆମେ ନେଇଛୁ ଏଠି ଅଟା। ଆପଣମାନେ ଚାହିଁଲେ ମଇଦା ବି ନେଇପାରିବେ। ଆମେ ଅଟା ସହିତ ଟିକେ ଲୁଣ ଆଉ ପାଣି ଦେଇକି ତାକୁ ଗୋଟେ ଟାଣ କରିକି ଆମେ ଗୋଟେ ଡୋ କରିବା। ସ୍ମୁଥ୍ ଡୋ ବନେଇବାନି, ଯେମିତି ଆମେ ରୁଟି କରନ୍ତି ସେମିତି ଡୋ ନ କରିକି ଟିକେ ଟାଇଟ୍ ଡୋ ପ୍ରସ୍ତୁତ କରିବା। ତାକୁ ଟିକେ ଏବେ ସାଇଡ଼ରେ ରଖିଦେବା। ଆଉ ତା ସହିତ ଆମେ ଗ୍ରୀନ୍ କଲର୍ର ଗୋଟେ ଡୋ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ନେଇଛୁ ପାଳଙ୍ଗ ଶାଗ, ତାକୁ ଭଲ ଭାବରେ ଧୋଇକି ରଖିଦେଇଛୁ। ଆଉ ଏବେ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ପାଣି ବସେଇଦେବା। ପାଣି ଭଲ ଭାବରେ ଫୁଟିବା ଯାଏଁ ଆଉ ସେଥିରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ଚିନି ପକାଇଦେବା। ତାପରେ ପାଳଙ୍ଗ ଶାଗକୁ ପକାଇକି ସେଇ ଫୁଟିବା ପାଣିରେ ପକାଇବା ତ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଆଉ ବେଶୀ କୁକ୍ କରିବାନି କିମ୍ବା ଫ୍ଲେମ୍ରେ ରଖିବାନି। ତାପରେ ଏମିତି 5ରୁ 7 ମିନିଟ୍ ପାଇଁ ପାଳଙ୍ଗ ଶାଗକୁ ସେଇ ପାଣି ଗରମ ପାଣିରେ ରଖିକି ଟିକେ ଏପଟ ସେପଟ କରିଦେଲେ ସେ ବଢ଼ିଆରେ ଆମର ପାଳଙ୍ଗ ଶାଗ ବ୍ଲାଞ୍ଚ ହେଇଯିବ, ଯାହାଫଳରେ କି କଲର୍ ବହୁତ ଭଲ ରହିବ। ଆକୁ ଆଉ ବରଫ ପାଣିରେ ପକାଇବା ଦରକାର ନାହିଁ। ଏମିତି ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ନେଇଯିବା ଗ୍ରାଇଣ୍ଡର ଛୋଟ ଜାର୍, ସେଥିରେ ରଖିଦେବା। ଆଉ ଟିକେ ଭଲ କଲର୍ ପାଇଁ ଆମେ ଦେଇଛୁ ଧନିଆ ପତ୍ର କିଛି, ଆଉ ଭଲ ବାସ୍ନା ପାଇଁ ମଧ୍ୟ। ତାପରେ ରସୁଣ 8-10 କୋଲା ଦେଇଦେଇଛୁ, ତା ସହିତ ଅଦା ଗୋଟେ ଛୋଟ ଖଣ୍ଡ, ଆଉ ଲଙ୍କା 3ଟି କଞ୍ଚା ଲଙ୍କା। ଆଉ ତାପରେ ଦେବା ଭଜା ଜିରାର ଗୁଣ୍ଡ ଗୋଟେ ଛୋଟ ଚାମଚ। ତାପରେ ଅଳ୍ପ ଟିକେ ପାଣି ଆଉ ଗୋଟେ ଛୋଟ ଖଣ୍ଡ ବରଫ ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ବରଫ ଦେଇକି ବାଟିଲେ ତା'ର ରଙ୍ଗ ପୁରା ଭଲ ରହିବ, ପୁରା ଗ୍ରୀନ୍ କଲର୍। ଦେଖନ୍ତୁ କେତେ ବଢ଼ିଆ ଗ୍ରୀନ୍ କଲର୍ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମର ପାଳଙ୍ଗ ଶାଗରେ ଗ୍ରୀନ୍ କଲର୍ ହେଇଯାଇଛି ପ୍ରସ୍ତୁତ। ଆମେ ଏଇ ପାଳଙ୍ଗ ଶାଗରେ ଏବେ ଅଟା ଚକଟିବା। ସେଥିପାଇଁ ଆମେ ନେଇଛୁ ଗୋଟେ କପ୍ ଅଟା, ଆଉ ସେଥିରେ ଟିକେ ଦେବା ଲୁଣ, ଆଉ ସେଥିରେ ଗୋଟେ ଚାମଚ ଦେବା ତେଲ। ତାକୁ ଭଲ ଭାବରେ ଆଗ ଟିକେ ମିଶାଇ ଦେବା। ତାପରେ ଆମେ ଏଇ ଅଟାରେ ଆମେ ପାଳଙ୍ଗ ଶାଗର ପିଉରି ପକାଇକି ତାକୁ ଭଲ ଭାବରେ ଚକଟି ଦେବା। ଯେମିତି ଆମେ ଧଳାର ଡୋ ପ୍ରସ୍ତୁତ କଲେ, ଟିକେ ଟାଇଟ୍ ଡୋ ପ୍ରସ୍ତୁତ କରିବା। ଏବେ ଆମର ଗ୍ରୀନ୍ କଲର୍ର ଡୋ ପ୍ରସ୍ତୁତ ହେଇଯାଇଛି। ତାକୁ ଟିକେ ସାଇଡ଼ରେ ରଖିସାରିବା ପରେ ଆମେ ଆଉ ଗୋଟେ କଲର୍ର ପ୍ରସ୍ତୁତ କରିବା ଗୋଟେ ଡୋ, ଯାହାକି ଆମେ ସେଥିପାଇଁ ନେଇଛୁ ବିଟରୁଟ୍ର ପିଉରି। ଆପଣମାନେ ବିଟରୁଟ୍କୁ ସିଝେଇ ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବେ, ହେଇଯିବ ବିଟରୁଟ୍ ପିଉରି। ତାକୁ ଆମେ ଅଟାରେ ଟିକେ ଲୁଣ ଆଉ ଟିକେ ତେଲ ଦେଇକି ଯେମିତି ଆମେ ପାଳଙ୍ଗ ଶାଗର କରିଥିଲେ ସେମିତି ମିଶାଇ ସାରିବା ପରେ ବିଟରୁଟ୍ର ପିଉରି ଦେଇକି ତାକୁ ସେମିତି ଚକଟି ଦେବା, ଟିକେ ଟାଇଟ୍ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଏବେ ବିଟରୁଟ୍ର ଆମର ଟାଇଟ୍ ଡୋ। ଏବେ ଆମ ପାଖରେ ତିନି ପ୍ରକାରର ଡୋ ହେଇଯାଇଛି ପ୍ରସ୍ତୁତ। ଆମେ ଏବେ ପ୍ରସ୍ତୁତ କରିବା ତିନି ପ୍ରକାରର ଡୋରେ ଗୋଟେ ବହୁତ ବଢ଼ିଆ ଡିଜାଇନ୍ ଦେଇକି ଡମ୍ପ୍ଲିଂ। ଆପଣମାନେ ଚାହିଁଲେ ଗୋଟେ ରଙ୍ଗରେ ଅଟା ଡୋ ପ୍ରସ୍ତୁତ କରିକି ଡମ୍ପ୍ଲିଂ ପ୍ରସ୍ତୁତ କରିପାରିବେ, କିନ୍ତୁ ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ଏମିତି ତିନି ପ୍ରକାରର ଡୋ ପ୍ରସ୍ତୁତ କରିଛୁ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ତିନି ପ୍ରକାରର ଡୋ। ଆମେ ଏବେ ତାକୁ କ'ଣ କରିବା ନା, ଦେଖନ୍ତୁ କେମିତି ଆମେ ରଖିବା। ଆମେ କ'ଣ କରିବା ନା, ଗୋଟେ ଡୋ ଉପରେ ଆଉ ଗୋଟେ ଡୋ ଲଗେଇକି ରଖିଦେବା ଆଉ ତାକୁ ଟିକେ ହାତରେ ଚାପିଦେବା, ଯାହାଦ୍ୱାରା କି ଟିକେ ସ୍ପ୍ରେଡ଼୍ ହେଇଯିବ ଏମିତି। ତାପରେ ଆଉ ଗୋଟେ ଡୋ ଆମେ ଯେଉଁ ରଖିଥିଲେ ତାକୁ ମଧ୍ୟ ତା ଉପରେ ଟିକେ ଚେପ୍ଟା କରିକି ତା ଉପରେ ସେମିତି ରଖିକି ଆଉ ଟିକେ ଚାପିଦେବା। ଦେଖନ୍ତୁ ଏମିତି। ତାପରେ ଆମେ ଏଇ ତିନୋଟି ଡୋ ଆମର ପୁରା ଏକାଠି କରିସାରିବା ପରେ ଆମେ ତାକୁ ଦୁଇ ହାତ ସାହାଯ୍ୟରେ ପୁରା ପ୍ରେସ୍ କରି କରି ତାକୁ ଟିକେ ବଡ଼ ସାଇଜ୍ କରିଦେବା। ଆପଣମାନେ ଚାହିଁଲେ ବେଲି ମଧ୍ୟ ପାରିବେ, କିନ୍ତୁ ହାତରେ ମଧ୍ୟ ଏମିତି କଲେ ହେଇଯିବ। ତାପରେ ଟାଇଟ୍ କରିକି ଗୋଟେ ରୋଲ୍ ପ୍ରସ୍ତୁତ କରିଦେବା।
ତାପରେ ତାକୁ ଆଉ ଟିକେ ଗଡ଼େଇକି ଏମିତି ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖୁଛନ୍ତି ସେମିତି ଗଡ଼େଇକି ଆଉ ଟିକେ ଆମେ ସ୍ପ୍ରେଡ଼୍ କରିଦେବା, ଯାହାଫଳରେ କି ଯେଉଁ ଅଧିକ ମୋଟା ହେଇଛି ସେଇଟା ଟିକେ ପତଳା ହେଇଯିବ। ତାପରେ ଆମେ ଏଇ ଡୋଟିକୁ ଫ୍ରିଜରେ ଗୋଟେ ପଲିଥିନ୍ କିମ୍ବା ଟାଇଟ୍ ଡବାରେ, ପୁରା ଯେମିତି ଏୟାର ନଯିବ ସେମିତି ଗୋଟେ ଡବାରେ ଟାଇଟ୍ କରିକି ଆମେ ତାକୁ ରଖିଦେବା ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ସେଟ୍ ହେବା ପାଇଁ। ଏବେ ଆମେ ଷ୍ଟଫିଂ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ନେଇଥିଲୁ ବୋନଲେସ୍ ଚିକେନ୍। ତାକୁ 5-6 ଘଣ୍ଟା ପାଇଁ ଫ୍ରିଜରରେ ରଖିଦେଇଥିଲୁ, ଯାହାଫଳରେ କି ସେ ପୁରା ବରଫ ହେଇଯାଇଛି। ତାକୁ ଏବେ ଆମେ କିମା ପ୍ରସ୍ତୁତ କରିବା କେତେ ସହଜରେ ଦେଖନ୍ତୁ। ଏବେ ଯେହେତୁ ପୁରା ବରଫ ହେଇକି ରହିଛି, ତାକୁ 15-20 ମିନିଟ୍ ଏମିତି ବାହାରେ ଛାଡ଼ିଦେବା। ଛାଡ଼ି ସାରିବା ପରେ ଆମେ ତା'ର କିମା ପ୍ରସ୍ତୁତ କରିବା। ଏବେ ଆମେ ନେବା ଗୋଟେ ଗ୍ରେଟର। ସେ ଗ୍ରେଟର ସାହାଯ୍ୟରେ ଆମର ଯେହେତୁ ଚିକେନଟା ପୁରା ବରଫ ହେଇକି ଅଛି, ସେ ଆରାମସେ ଏମିତି କୋରିଦେଲେ ବା ଗ୍ରେଟ୍ କରିଦେଲେ ସେ ଗ୍ରେଟ୍ ହେଇଯିବ ଆଉ ଚିକେନ କିମା ଅତି ସହଜରେ ପ୍ରସ୍ତୁତ ହେଇଯିବ। ଆପଣମାନେ ଚାହିଁଲେ ଏଇ ଚିକେନ କିମାକୁ ଫ୍ରିଜରରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିକେନ କିମା। ଏବେ ଆମେ ପ୍ରସ୍ତୁତ କରିବା ତା'ର ଷ୍ଟଫିଂ ପାଇଁ ସବୁ ମସଲା ମସଲି ପକାଇବା। ସେଥିପାଇଁ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଷ୍ଟଫିଂ। ଏବେ ଆମେ ଡମ୍ପଲିଂର ଷ୍ଟଫିଂ ପାଇଁ ନେଇଛୁ ଗୋଟେ ଗିନା ଚିକେନ କିମା ଆଉ ତା ସହିତ ନେବା ଗୋଟେ ଗିନା ପିଆଜ କଟା। ପିଆଜକୁ ଛୋଟ ଛୋଟ କରିକି କାଟିଦେବା। ଯେତିକି କିମା ନେବା ସେତିକି ପିଆଜ କଟା ନେବା, ଯାହାଫଳରେ କି ଷ୍ଟଫିଂ ଡ୍ରାଏ ହେବନି, ଜୁସି ଜୁସି ହେଇକି ରହିବ। ଆଉ ତାପରେ ନେବା 2 ବଡ଼ ଚାମଚ ଧନିଆ ପତ୍ରକୁ ଆମେ ଛୋଟ ଛୋଟ କରିକି କାଟିକି ଦେଇଦେଇଛୁ ଏବେ। ଆଉ ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟ ଗୋଟେ ବଡ଼ ଚାମଚ ଏଠି ପକାଇବା। ଆପଣମାନେ ଚାହିଁଲେ ରସୁଣ, ଅଦା, କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରିକି ମଧ୍ୟ କାଟିକି ପକାଇ ପାରିବେ। ତାପରେ ଆମେ ଦେବା ଗୋଟେ ଛୋଟ ଚାମଚ ଚିକେନ୍ ମସଲା ପାଉଡ଼ର ଆଉ 6-7 ବୁନ୍ଦା ଭିନେଗାର। ଆପଣମାନେ ଚାହିଁଲେ ଲେମ୍ବୁ ରସ ମଧ୍ୟ ତା ଜାଗାରେ ଦେଇପାରିବେ। ତାପରେ ସୋୟ ସସ୍ ଆମେ ଦେବା 5-6 ବୁନ୍ଦା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେବା ଗୋଟେ ବଡ଼ ଖଣ୍ଡ ବଟର। ବଟର ନଥିଲେ ଆପଣମାନେ ଦେଶୀ ଘିଅ ମଧ୍ୟ ଦେଇପାରିବେ, ଯାହାଦ୍ୱାରା କି ଆମର ଷ୍ଟଫିଂ ବହୁତ ବଢ଼ିଆ ଜୁସି ଆଉ ଭଲ ବାସ୍ନା ଫ୍ଲେଭର ହେଇକି ରହିବ। ଆଉ ଗୋଟେ ଚାମଚ ଦେବା ଲଙ୍କା ଗୁଣ୍ଡ। ତାପରେ ଆମେ କ'ଣ କରିବା ନା ଏଇସବୁକୁ ଭଲ ଭାବରେ ମିଶାଇ ଦେବା।
ଚିକେନ୍ କିମା ସହିତ ଏଇସବୁ ମସଲା ମିଶାମିଶି କରିକି ଗୋଳା ଗୋଳି କରିଦେବା।
ଦେଖନ୍ତୁ କେତେ ବଢ଼ିଆ ଷ୍ଟଫିଂ ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଆକୁ ବି କୁକ୍ ହେବାକୁ ବେଶୀ ସମୟ ବିଲକୁଲ ଲାଗେନି, 10 ମିନିଟ୍ରେ ପ୍ରସ୍ତୁତ ହେଇଯିବ। ଆମେ ଚିକେନ୍ ଷ୍ଟଫିଂକୁ ସାଇଡ଼୍ରେ ରଖିକି ଏବେ ଆମେ ଯେଉଁ ରଖିଥିଲେ ଫ୍ରିଜ୍ରେ 2 ଘଣ୍ଟା ପାଇଁ ସେଟ୍ ହେବାକୁ ଆମର do, 3 ପ୍ରକାରର do, ଏବେ ତାକୁ କାଢ଼ିବା। ଦେଖନ୍ତୁ ବଢ଼ିଆ ସେ ସେଟ୍ ହେଇଯାଇଛି, ପୁରା ଟାଇଟ୍ ହେଇକି ସେଟ୍ ହେଇଛି। ଆମେ ଏଇଥିରୁ ଛୋଟ ଛୋଟ ଗୁଳା ବାହାର କରିକି ବେଲିବା, ଯାହାଫଳରେ କି ସଫ୍ଟ do ହେଲେ କ'ଣ ହେବ ନା ବେଲିଲା ବେଳକୁ ଭଲରେ ବେଲି ହେବନି। ଟିକେ ଟାଇଟ୍ do ହେଇଥିଲେ ବେଲିବାକୁ ଭଲ ସୁବିଧା ହେବ। ଆମେ ଯେତେବେଳେ ଷ୍ଟଫିଂ ଦେବା, ସେ ଷ୍ଟଫିଂ ଭଲରେ ପୁରା ଡୋରେ ଲାଖିକି ରହିବ। ସେଥିପାଇଁ ଆମେ ଟିକେ ଟାଇଟ୍ do ହିଁ ପ୍ରଥମରୁ ଚକଟିଥିବା। ଆଉ ତା ସହିତ ଯେତେବେଳେ ଆମେ ଫ୍ରିଜ୍ରେ ରଖିବା, ସେ ଆଉ ଟିକେ ସେଟ୍ ହେଇକି ଆଉ ଟିକେ ଟାଇଟ୍ ହେଇଯାଇଥିବ, ଯାହାଫଳରେ କି ଆମକୁ ବେଲିବାକୁ ମଧ୍ୟ ସୁବିଧା ହେବ ଆଉ ଷ୍ଟଫିଂ ଦେଲାବେଳେ ସେ ଫାଟିବନି କିମ୍ବା ବାହାରକୁ ବାହାରିବନି। ଏବେ ଆମେ ଛୋଟ ଛୋଟ ଆମେ ଯେଉଁ କାଟିକି ନେଇଯାଇଛେ ସବୁ ଛୋଟ ଛୋଟ do, ସେଥିରୁ ଆମେ ଛୋଟ ଛୋଟ ପୁରୀ ପରି ପ୍ରସ୍ତୁତ କରିବା। ଯେମିତି ଆମେ ପୁରୀ ପ୍ରସ୍ତୁତ କରନ୍ତି, ସେମିତି ଛୋଟ ଛୋଟର ପୁରୀ ପ୍ରସ୍ତୁତ କରିସାରିବା ପରେ ଆମେ ଏଥିରେ ଷ୍ଟଫିଂ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେହେତୁ ଆମେ ଡମ୍ପଲିଂ ପାଇଁ 3 ପ୍ରକାରର ରଙ୍ଗର ବ୍ୟବହାର କରିଛେ, ସେଥିପାଇଁ ଆମର ଡମ୍ପଲିଂ ବହୁତ ସୁନ୍ଦର ହେଇକି ବନିବ। ଏବେ ଚାଲନ୍ତୁ, ଆମର ଷ୍ଟଫିଂରେ ଆମେ ଭୁଲି ଯାଇଥିଲେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେବାକୁ, ସେଥିପାଇଁ ଏବେ ଦେଇଦେବା ଗୋଲମରିଚ ଗୁଣ୍ଡ। ତାକୁ ଟିକେ ଦରଦର ଗୁଣ୍ଡ କରିବା, ପୁରା ପାଲିସ୍ କରିବାନି। ଦରଦର ଗୁଣ୍ଡ କଲେ ତା'ର ଫ୍ଲେଭର ବହୁତ ଭଲ ଆସିବ ଏଇ ଚିକେନ୍ ଷ୍ଟଫିଂରେ। ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ଷ୍ଟଫିଂ ରେଡ଼ି ଆଉ ଆମର do ଛୋଟ ଛୋଟ ପୁରୀ ମଧ୍ୟ ହେଇଯାଇଛି ରେଡ଼ି। ଏବେ ଆମେ ନେବା ଗୋଟେ ଛୋଟ ପୁରୀ ଆଉ ତା'ର ଠିକ୍ ମଝିରେ ଆମେ ପ୍ରସ୍ତୁତ କରିଥିବା ଷ୍ଟଫିଂକୁ ଦେଇଦେବା ଆଉ ଚାରିପଟକୁ ଟିକେ ପାଣି ଦ୍ୱାରା ଲଗେଇଦେବା ପାଣି। ତାପରେ ତାକୁ ଦେଖନ୍ତୁ, ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେମିତି ଦୁଇ ଭାଗ କରିକି ଫୋଲ୍ଡ କରିଦେଇ ସାରିବା ପରେ ତା'ର ଯେଉଁ କଡ଼ ଗୁଡ଼ାକୁ, ସେଇ ସାଇଡ଼୍ ଗୁଡ଼ାକୁ ଟିକେ ଆମେ ପ୍ରେସ୍ କରିଦେବା। ଦେଖନ୍ତୁ, ଏମିତି ପ୍ରେସ୍ କରିସାରିଲା ପରେ ଗୋଟେ ସାଇଡ଼୍ରୁ ଉଠେଇକି ତାପର ସାଇଡ଼୍କୁ ଆପଣ ପିଞ୍ଚ କରି କରି ଚାଲିବେ। ଦେଖନ୍ତୁ, ଯେମିତି ଦେଖୁଛନ୍ତି ସେମିତି କରିବେ।
ବହୁତ ସହଜ ଇଏ ପ୍ରସ୍ତୁତ କରିବା, ତେଣୁ ଆପଣମାନେ ଅତି ସହଜରେ ୟାକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନଟି ଆସିଛି। ଆପଣମାନେ ଚାହିଁଲେ ଏମିତି ମଧ୍ୟ କରିପାରିବେ, ନଚେତ୍ ଆପଣମାନେ ଆଉ ଗୋଟେ ଡିଜାଇନ ଦେଖନ୍ତୁ। ଆମର ଯେଉଁ ଦୁଇ ପଟର କର୍ଣ୍ଣର ଅଛି, ସେଇ ଦୁଇଟି କର୍ଣ୍ଣରକୁ ପଛପଟୁ ମୋଡ଼ିକି ଦୁଇଟା ଯାକକୁ ଲଗେଇଦେବେ, ଯାହାଫଳରେ କି ଆଉ ଗୋଟେ ସୁନ୍ଦର ଡିଜାଇନ ପ୍ରସ୍ତୁତ ହେଇଯିବ। ଏମିତି ଆପଣମାନେ ବିଭିନ୍ନ ପ୍ରକାର ଡିଜାଇନରେ ପ୍ରସ୍ତୁତ କରିପାରିବେ ଡ଼ମ୍ପ୍ଲିଂ। ତାପରେ ଆମେ ସବୁ ପୁରୀକୁ ସେମିତି ଡମ୍ପଲିଂର ସେପ୍ ଦେଇଦେବା। ଦେଖନ୍ତୁ, ପ୍ରଥମେ ଆମେ ନେବା ଗୋଟେ ଛୋଟ ପୁରୀ, ତାର ଠିକ୍ ମଝିରେ ଦେଇଦେବା ଷ୍ଟଫିଂ, ତାପରେ ପାଣି ଦେଇକି ତାର ଚାରିପଟକୁ ତାପରେ ଦୁଇ ଫୋଲ୍ଡ କରିଦେବା, ତାପରେ ତାର କଡ଼କୁ ଚାପିଦେବା। ତାପରେ ଦେଖନ୍ତୁ କେମିତି ମୋଡ଼ିବା। ମୋଡ଼ିବା ତ ବହୁତ ସହଜ, ଆପଣ ଗୋଟେ ପଟୁ ନେଇକି ତାପରେ ଉପର ପଟକୁ ଖାଲି ଲଗେଇବେ। ଏମିତି କରିକି ପ୍ରସ୍ତୁତ ହେଇଯିବ। ତାପରେ କ'ଣ କରିବା ନା, ଦୁଇଟି କୋଣ ଯେଉଁ ଅଛି, ଦୁଇଟି କର୍ଣ୍ଣର, ସେଇ ଦୁଇଟି କର୍ଣ୍ଣରକୁ ମୋଡ଼ିକି ପଛପଟୁ ନେଇକି ଦୁଇଟା ଯାକକୁ ଜଏଣ୍ଟ କରିଦେବେ। ଦେଖନ୍ତୁ ଏମିତି କେତେ ସହଜ ନା ପ୍ରସ୍ତୁତ କରିବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ସବୁ ଡ଼ମ୍ପ୍ଲିଂ। ଏବେ ଆମେ ତାକୁ କୁକ୍ କରିବା, ମାନେ ସିଝେଇବା। ଆପଣମାନେ ଯେଉଁ ପାତ୍ରରେ ଡ଼ମ୍ପ୍ଲିଂ ସବୁକୁ ସିଝେଇବେ, ସେଇ ପାତ୍ରରେ ଟିକେ ତେଲ ଲଗେଇଦେବେ, ଯାହାଫଳରେ କି ଡ଼ମ୍ପ୍ଲିଂ ସିଝି ସାରିବା ପରେ ସେ ବେସ୍ରେ ଆଉ ନ ଲାଗିକି ଆରାମସେ ଛାଡ଼ିଯିବ। ସେଥିପାଇଁ ଆମେ ଯେହେତୁ ଏଇ ଟିଫିନ୍ ବକ୍ସରେ ଆମେ ସିଝେଇବା, ସେଥିପାଇଁ ଆମେ ସେଥିରେ ଟିକେ ତେଲ ଲଗେଇଦେବା ଆଉ ସବୁ ଡମ୍ପଲିଂସକୁ ସେଇ ଟିଫିନ୍ ବକ୍ସରେ ରଖିଦେବା। ଆଉ ଏବେ ଆମେ ସିଝେଇବା ପାଇଁ ନେଇଛୁ ଗୋଟେ ପ୍ରେସର କୁକରରେ ଅଳ୍ପ କିଛି ପାଣି, ତା ଭିତରେ ଦେଇଦେବା ଗୋଟେ ଷ୍ଟାଣ୍ଡ, ଆଉ ଷ୍ଟାଣ୍ଡ ଉପରେ ଆମେ ସବୁ ଟିଫିନ୍ ବକ୍ସକୁ ସଜେଇକି ରଖିଦେବା। ତାପରେ ପ୍ରେସର କୁକରର କଭର ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଆପଣମାନେ ଚାହିଁଲେ ୟାକୁ ଇଟଲି ଛାଞ୍ଚରେ ମଧ୍ୟ ସିଝେଇ ପାରିବେ କିମ୍ବା କଡ଼େଇରେ କିଛି ପାଣି ନେଇ ତା ଭିତରେ ଷ୍ଟାଣ୍ଡ ରଖିକି ମଧ୍ୟ ସିଝେଇ ପାରିବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଡମ୍ପଲିଂ ସହିତ ଖାଇବା ପାଇଁ ଗୋଟେ ଚଟପଟା ସ୍ପାଇସି ଟମାଟର ଚଟଣି। ଆମେ ଏଠି ଟିକେ ଅଧିକ କ୍ୱାଣ୍ଟିଟିର ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ଆମେ ନେଇଛୁ 1 କିଲୋ ଲାଲ ଟମାଟୋକୁ ଭଲ ଭାବରେ ଧୋଇକି ରଖିଛୁ, ଆଉ ତା ସହିତ 3 ବୁଦା ରସୁଣକୁ ଛଡ଼େଇକି ରଖିଛୁ, ପିଆଜ 3ଟି ବଡ଼ 3ଟି ପିଆଜକୁ ପତଳା ପତଳା କାଟିକି ରଖିଛୁ, ତା ସହିତ ରଖିଛୁ ଧନିଆ ପତ୍ରର ଡାଙ୍ଗ ବଡ଼ 3 ଚାମଚ, ଆଉ ଶୁଖିଲା ଲଙ୍କା 12-15ଟି ଟିକେ ରାଗ ପାଇଁ, ଆଉ ଭଲ କଲର୍ ପାଇଁ ନେଇଛୁ ବିଟରୁଟ୍କୁ ଟିକେ କୋରିକି, ଆଉ ଟିକେ ଭଲ ଫ୍ଲେଭର୍ ପାଇଁ ଆମେ ନେଇଛୁ ଗୋଟେ ବଡ଼ ଚାମଚର ଅରେଗାନୋ। ଏବେ ପ୍ରଥମେ କ'ଣ କରିବା ନା, ଟମାଟୋର ଯେଉଁ ଉପର ଅଂଶ ଥାଏ ସେ ଉପର ଭାଗକୁ କାଟିଦେବା। କାଟି ସାରିବା ପରେ ତା'ର ଯେଉଁ ଦେଖନ୍ତୁ ଭିଡ଼ିଓରେ ଯେମିତି ଦେଖୁଛନ୍ତି, ତା'ର ଭିତର ଯେଉଁ ଟାଣ ଅଂଶଟା ଥାଏ ସେଇଟା ବାହାର କରିଦେବା। ବାହାର କରିକି ସବୁ ଟମାଟୋକୁ ଏମିତି ଦୁଇ ଫାଳ କରିକି କାଟିଦେବା। ଟମାଟୋର ଟାଣ ଅଂଶଟି ବାହାର କରିଦେବା ଦ୍ୱାରା କ'ଣ ହେବ ନା, ଟମାଟୋ ବହୁତ ଜଲ୍ଦି ସିଝିଯିବ, ଆଉ ତା ସହିତ ଗ୍ରାଇଣ୍ଡିଙ୍ଗ କଲାବେଳେ ସେ ପୁରା ସ୍ମୁଥ୍ ଚଟଣି ଭଳିଆ ହେଇକି ବାଟି ହେଇଯିବ। ସେଥିପାଇଁ ଆମେ ଟାଣ ଅଂଶକୁ ବାହାର କରିକି ଏମିତି ସବୁ କାଟି ଦେଇଛେ ଟମାଟୋକୁ। ଏବେ ଆମେ ଏଇ ଚଟଣିକୁ ପ୍ରେସର କୁକରରେ କରିବା ସର୍ଟକଟ୍ ମେଥଡ଼ରେ, ମାନେ ଜଲ୍ଦି ହେବା ପାଇଁ। ଏବେ ନେବା ପ୍ରେସର କୁକରରେ ଗୋଟେ ବଡ଼ ଚାମଚ ତେଲ। ତେଲ ଗରମ ହେଇସାରିବା ପରେ ଆମେ ପକାଇବା ରସୁଣ, ତାପରେ ପକାଇବା ପିଆଜ, ତାପରେ ଆମେ ଯେଉଁ ଶୁଖିଲା ଲଙ୍କା ସବୁ ରଖିଥିଲେ ତାକୁ ପକାଇଦେବା। ତାପରେ ଦେବା ଗୋଟେ ବଡ଼ ଚାମଚ କୋରା ବିଟରୁଟ୍। ଆପଣ ଚାହିଁଲେ ଖଣ୍ଡ ବିଟରୁଟ୍ ମଧ୍ୟ ନେଇପାରିବେ। ଏଇ ବିଟରୁଟ୍ ଦ୍ୱାରା ଆମର ଚଟଣିର ଗୋଟେ ବହୁତ ବଢ଼ିଆ ରଙ୍ଗ ଆସିବ। ତା ସହିତ ଆମେ ନେଇଛୁ ଗୋଟେ ବଡ଼ ଚାମଚ ଅଦା କୋରା ଆଉ ଧନିଆ ପତ୍ର ଡାଙ୍ଗ ସହିତ ଆମେ କାଟିକି ନେଇଛୁ ଭଲ ଫ୍ଲେଭର୍ ପାଇଁ। ଆଉ ଆମେ ଯେଉଁ ରଖିଛୁ ଅରେଗାନୋ ତାକୁ ଏଇଠି ଦେବାନି, ପରେ ପକାଇବା। ଏବେ ଆମେ କ'ଣ କରିବା ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମାତ୍ର 3 ମିନିଟ୍ ପାଇଁ ଟିକେ ଭାଜିଦେବା। ପିଆଜ, ରସୁଣ, ଅଦା, ଲଙ୍କା ଏସବୁକୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିବା ପରେ ଆମେ ପକାଇବା ଟମାଟୋ। ଏବେ ପିଆଜ, ରସୁଣ ଏସବୁ 3 ମିନିଟ୍ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ ଦୁଇ ଫାଳ କରିକି, ସେଇ ଟମାଟୋ ସବୁକୁ ଏଇଠି ଦେଇଦେବା। ଟମାଟୋ ପକାଇ ସାରିବା ପରେ ଆମେ ଟିକେ ସବୁ ମସଲା ସହିତ ଟମାଟୋକୁ ଗୋଳାଗୋଳି କରିଦେବା, ମିଶାଇଦେବା। ତାପରେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଏଠି ଯେହେତୁ ଆମେ କ୍ୱାଣ୍ଟିଟି ଟିକେ ଅଧିକ ନେଇଛୁ, ଆମେ ଏଠି 2 ଚାମଚ ଦେଇଛୁ ଲୁଣ। ଆପଣ ଦେବେ ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ଆଉ ଟିକେ ଗୋଳାଗୋଳି କରିଦେବା, ଯେମିତି ଲୁଣ ସହିତ ମସଲା, ଟମାଟୋ ଏସବୁ ମିଶିଯିବ।
ଏବେ ପ୍ରେସର କୁକରକୁ କଭର କରିଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହ୍ୱିସିଲ୍ ଆସିବା ପାଇଁ ଛାଡ଼ିଦେବା। 2ଟା ହ୍ୱିସିଲ୍ ଆସିସାରିବା ପରେ, ଅଟୋମେଟିକ୍ ଥଣ୍ଡା ହେଲା ପରେ ଆମେ ପ୍ରେସର କୁକରର ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝି ଯାଇଛି ଆଉ ତା'ର ଚୋପା ଏଇଠି ଆମେ ସବୁ ବାହାର କରିଦେବା, କାହିଁକି ନା ଆମେ ଏଇ ଟମାଟୋ ଚଟଣି କୁକ୍ ହେଇସାରିବା ପରେ ତାକୁ ଆଉ ଷ୍ଟ୍ରେନ୍ କରିବାନି। ଯେହେତୁ ଆମେ ଏଇଠି ସବୁ ଚୋପା, ଟମାଟୋର ଚୋପା ସବୁକୁ କାଢ଼ିଦେବା। କାଢ଼ି ସାରିବା ପରେ ତାକୁ ଆଉ ଟିକେ କୁକ୍ କରିବା। ଆଉ 5 ମିନିଟ୍ ପାଇଁ ଭଲ ଭାବରେ ଟିକେ କୁକ୍ କରିଦେବା, ଯେମିତି ଟିକେ ଚଟଣିର କନସିଷ୍ଟେନ୍ସି ଆସିବ, ମାନେ ଟିକେ ବହଳିଆ ବହଳିଆ ହେଇଯିବ। ସେତିକି ସମୟ ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭଲ ଭାବରେ ଫୁଟେଇବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଏବେ ଦେଖନ୍ତୁ, ଟମାଟୋ ଭଲ ଭାବରେ ଫୁଟିଲାଣି। ଏବେ ପକାଇବା ଚିନି ବଡ଼ 2 ଚାମଚ। ଯେହେତୁ ଆମର ଏଇ ଚଟଣି ଟିକେ ରାଗ, ଲୁଣି, ଖଟା, ମିଠା ହେଇକି ରହିବ, ସେଥିପାଇଁ ଆମେ ଚିନି ପରେ ପକାଇବା ଏଠି ଭିନେଗାର ଗୋଟେ ବଡ଼ ଚାମଚ। ଆଉ ପକାଇ ସାରିବା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ଓହ୍ଲେଇଲା ବେଳକୁ ସେଥିରେ ପକାଇବା ଗୋଟେ ବଡ଼ ଚାମଚ ଅରେଗାନୋ, ଟିକେ ଭଲ ବାସ୍ନା ପାଇଁ ଆଉ ସ୍ୱାଦ ପାଇଁ। ଅରେଗାନୋ ନଥିଲେ ତା ଜାଗାରେ ଆପଣମାନେ ପକାଇ ପାରିବେ କସୁରୀ ମେଥି ଗୋଟେ ବଡ଼ ଚାମଚ। ଏବେ ଦେଖନ୍ତୁ, ଟମାଟୋକୁ ଆମେ ଆଉ ଟିକେ କୁକ୍ କରିକି ଟିକେ ବହଳିଆ କରିଦେବା। ଯେମିତି ଖଟା ଟମାଟୋ ଖଟା ପ୍ରସ୍ତୁତ କରନ୍ତି, ସେମିତି କନସିଷ୍ଟେନ୍ସି ପର୍ଯ୍ୟନ୍ତ ଆମେ ତାକୁ ଟିକେ କୁକ୍ କରିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଟମାଟୋର ରସ ସହିତ ଟମାଟୋ। ତାକୁ ଜଲ୍ଦି ଥଣ୍ଡା ହେବା ପାଇଁ ଗୋଟେ ଥାଳିରେ ଏବେ ଆମେ ସବୁ ବାହାର କରିଦେବା। ଆଉ ପୁରାପୁରି ଥଣ୍ଡା ହେଇସାରିବା ପରେ ଆମେ ତାକୁ ପୁରା ଚିକଣ କରିକି ବାଟିଦେବା। ଦେଖନ୍ତୁ, ଆମେ ବିଟରୁଟ୍ ପକାଇଥିଲେ ବୋଲି ତାର କଲର୍ କେତେ ବଢ଼ିଆ ଆସିଛି। ପୁରା ମାର୍କେଟ ଷ୍ଟାଇଲର ଚଟଣି ଭଳିଆ ଆସିଛି ତାର ରଙ୍ଗ। ଆଉ ଯେହେତୁ ଆମେ ଶୁଖିଲା ଲଙ୍କା ସବୁ ଦେଇଛେ, ଏଥିରେ ରାଗ ଟିକେ ରହିବ ଏଇ ଚଟଣି। ଆଉ ଚିକେନର ଡ଼ମ୍ପ୍ଲିଙ୍ଗ ସହିତ ଖାଇବା ପାଇଁ ଖୁବ୍ ଜମିବ, ମାନେ ମସ୍ତ ଆଉ ଜବରଦସ୍ତ ହେଇକି ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ, ଏବେ ଚଟଣିକୁ ଭଲ ଭାବରେ ଚିକଣ କରିକି ଆମେ ବାଟିଦେବା। ଏବେ ଦେଖନ୍ତୁ, ଆମେ ଚିକଣ କରିକି ବାଟି ଦେଇଛୁ ଟମାଟୋ ଚଟଣି, ରେଡ଼୍ ଚଟଣି। ଆଉ ଟିକେ ଗାଢ଼ା କରିକି ରଖିବେ ଏଇ ଚଟଣିକୁ। ଏଇ ଚଟଣିକୁ ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ ଆଉ ମୋମୋ ସହିତ ମଧ୍ୟ ଏଇ ଚଟଣିକୁ ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଆର ସ୍ୱାଦ, କାହିଁକିନା ଟିକେ ରାଗ ରହିବ, ଲୁଣି ଆଉ ଟିକେ ମିଠା, ଖଟା ମିଠା ହେଇକି ରହିବ ଏଇ ଚଟଣି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୁରା କଲରଫୁଲ୍ ରେଡ଼୍ ଚଟଣି ସ୍ପାଇସିର। ଆଉ ଇଏ ଚିକେନ ଡ଼ମ୍ପ୍ଲିଙ୍ଗ ସହିତ ବହୁତ ବଢ଼ିଆ ଲାଗିବ ସ୍ୱାଦରେ। ଏବେ ତ ଆମର ଚଟଣି ହେଇଯାଇଛି ରେଡ଼ି। ଚାଲନ୍ତୁ, ଏବେ ଚେକ୍ କରିବା ଆମର ଯେଉଁ ଡମ୍ପ୍ଲିଙ୍ଗ ସବୁ ସିଝେଇଥିଲେ। ଆଉ ଅଟୋମେଟିକ୍ ପ୍ରେସର କୁକର୍ ଥଣ୍ଡା ହେଲା ପରେ ଦେଖନ୍ତୁ, ଆମର ଡମ୍ପ୍ଲିଙ୍ଗ ସବୁ ବହୁତ ବଢ଼ିଆରେ ସିଝି ଯାଇଛି। ତାକୁ ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ଡମ୍ପ୍ଲିଙ୍ଗ ସବୁ କେତେ ବଢ଼ିଆ ଦେଖାଯାଉଛି। ଯେହେତୁ ଆମେ ତିନୋଟି ରଙ୍ଗରେ ଆକୁ ପ୍ରସ୍ତୁତ କରିଥିଲେ, ପୁରା କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଆଉ ତା ଭିତରେ ଚିକେନ୍ ମଧ୍ୟ ପୁରା ଜୁସି ଜୁସି ହେଇକି ଅଛି ଆଉ ଭଲ ଭାବରେ ମଧ୍ୟ କୁକ୍ ହେଇଯାଇଛି। ଯେହେତୁ ଆମେ ଚିକେନକୁ କିମା କରିକି ନେଇଥିଲୁ, ସେଥିପାଇଁ ଏ ଜଲ୍ଦି କୁକ୍ ହେଇଯିବ, ବେଶୀ ସମୟ ବିଲକୁଲ ଲାଗିବନି। ଆଉ ଏଇ ଗରମ ଗରମ ଚିକେନ ଡ଼ମ୍ପ୍ଲିଙ୍ଗ ସହିତ ଆମର ଯେଉଁ ସ୍ପାଇସି ଟମାଟୋର ଚଟଣି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ନୂଆ ହେଇଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ମା, ମା, ମସ୍ତ ଜବରଦସ୍ତ ହେଇଛି ଡ଼ମ୍ପ୍ଲିଙ୍ଗ। ଭିତରେ ଜୁସି ଜୁସି ଚିକେନ ଷ୍ଟଫିଂ, ତା ସହିତ ସ୍ପାଇସି ଚଟଣି। ରାଗ ଲାଗିଲା, ଦିଅ ଟିକେ ପାଣି। କିନ୍ତୁ ମା, ଟେଷ୍ଟ ହେଇଛି ସୁପର ଡୁପର ବବାଲ।